ଆଜ୍ଞା, ଏଇଠି ଟିକେ ପୁରାଣ ପୃଷ୍ଠାକୁ ଘଣ୍ଟେ ପାଇଁ ଯାଉଛି।
ହଁ। ହଁ, ଯାଆନ୍ତୁ।
ମୋ ଜୀବନର ସଂଗ୍ରାମ ହେଉଛି କେବଳ ମୋ ପିଲାମାନଙ୍କୁ ଟିକେ କିଛି ସଂସ୍କାର କଥା କହିବା ମୋ ଜୀବନର ଲକ୍ଷ୍ୟ।
ବାସ୍ ବାସ୍। ଆଜ୍ଞା।
ଆଜି ଆଜ୍ଞା ଆମର ବିଜୟାନନ୍ଦ ବାରିକ ବାବୁ ଆଉ ଆଜ୍ଞା କେତେକ ଛୁଆ ମୋତେ କହିଲେ ଯେ ଆପଣ କାଲି ଯେଉଁଠୁ ଛାଡ଼ିଦେଲେ ସେଇଠୁ ଟିକେ ଘଣ୍ଟାଏ କରିଦେବେ।
ହଁ, ଆମ ସଭାପତି। ଆଜ୍ଞା।
ସଭାପତି ମହାଶୟ କହିଲେ କାଲି କଥା କାଲି ଗଲା, ଆଉ ଆଜି କାହିଁ ସେଠିକି ପୁଣି ଫେରିବା।
ହଁ ହଁ।
ତେଣୁ ଆଜ୍ଞା ମୁଁ ଟିକେ ଆଜ୍ଞା ଆପଣମାନଙ୍କୁ ନେଇଯାଉଛି ଆମର ପୁରାଣ ଭିତରକୁ। ଆପଣମାନେ ଶ୍ରଦ୍ଧାର ସହିତ ଏ ମୂର୍ଖଟାକୁ, ଏ ଅଜ୍ଞଟାକୁ ଟିକେ ଆଶୀର୍ବାଦ ଦେଇଥିବେ।
ଆଚ୍ଛା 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 ଆଚ୍ଛା।
ଗୋଟିଏ ପଦ ମନେ ପଡ଼ିଯାଉଛି ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କର।
ଲେଖାରୁ ପଦଟି।
ସାର୍, ସର୍ବନିମ୍ନ ପ୍ରାୟ 500ରୁ 700 ରାତି ପାଲା ଗାଇଛି।
ହଁ।
ଗାୟକ ଜୀବନରେ ବହୁତ ଆଜ୍ଞା ମୁଁ ଦର୍ଶନ ପାଇଛି, କିନ୍ତୁ ବୈଷ୍ଣବ ପ୍ରଧାନଙ୍କ ଭଳି ଆଜ୍ଞା ଗାୟକ ଆଉ ମିଳିବେ ନାହିଁ।
ନା ନା।
ଏତେ ପବିତ୍ର ଆଜ୍ଞା। ତାଙ୍କୁ ଥରେ ମୋଡ଼ି ଦେବା ପାଇଁ ଗଲି, ସେ ଜାଗାଟା ହେଉଛି ତମର ଯାଜପୁର, କ'ଣ ସେ ଧର୍ମଶାଳା ରେଜିଷ୍ଟ ଅଫିସରେ।
ଧର୍ମଶାଳା ରେଷ୍ଟି ଅଫିସଟା।
କହିଲେ ତୁ ବ୍ରାହ୍ମଣ, ମୋତେ ଛୁଇଁଲେ ମୋ ଗୋଡ଼ ଛିଡ଼ିଯିବ।
ହଁ, ଦତ୍ତ ତୁ ଛୁଉଁନାରେ।
ମୁଁ କହିଲି ମଉସା, ଆଉ କ'ଣ ମୁଁ ଆପଣ ସେବା କରିବି? କହିଲେ ଖଣ୍ଡିଏ ଖଣ୍ଡେ ମାଛ ଆଣିକି ଦଉ, ଖଣ୍ଡେ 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 ମାଛ।
ଦବୁରେ, ମୁଁ ଟିକେ ମାଛ ଭଲ ପାଏ। ହଁ ହଁ ହଁ।
ଆଜ୍ଞା ସେଇ ପୂଜ୍ୟପାଦ ବୈଷ୍ଣବ ପ୍ରଧାନଙ୍କର ଲେଖନରୁ ଭାସି ଆସିଛି ଗୋଟିଏ ପଦ ଆପଣଙ୍କ ପାଖକୁ ଆଜ୍ଞା କହୁଛି।
ଆଚ୍ଛା, ଠିକ ଅଛି।
ତାଙ୍କ ଗାଁ ପାଲାକୁ ଆଜ୍ଞା ଗଲି ମୁଁ, ମୋ ସାଙ୍ଗରେ ଥିଲେ ଉପେନ୍ଦ୍ର ବେହେରା ମହୋଦୟ, ଆଉ ଆଜ୍ଞା ଛିଡ଼ା ହେବେ ସର୍ବୋପରି ମଉସା ବୈଷ୍ଣବ ପ୍ରଧାନ।
ହଁ। ହୁଁ।
ସାରେ ନାତିକି କାଖେଇକିରି ଆସିଲେ, ମାଂସ ତରକାରୀ ହେଇଛି, ତରକାରୀ ଟିକେ ନେବା ପାଇଁ।
ଆଚ୍ଛା ଆଚ୍ଛା।
ମୁଁ କହିଲି ମଉସା, କହିଲେ ହଁ। ମୁଁ କହିଲି ତମେ ବେଧ ଛୁଆ।
ଏଇ।
କହିଲେ ନା ଦତ୍ତ ମୁହଁକୁ ଚାହୁଁ ଚାହୁଁ କ'ଣ ଏମିତି ମୋତେ କହୁଛୁ ଏ ଦତ୍ତ? ମୁଁ କହିଲି ତମ ମା ବାବାର ଠିକ ନାହିଁ। କହିଲେ କାହିଁକି?
ମାନେ?
ମୁଁ କହିଲି ମୋରି ପାଖରେ ତମେ 100 ଥର କହିଛ ମୋ ପୁଅ ଜାତିରେ ବାହା ହେଇଛି, ମରିଯିବି ତା ମୁହଁ ଚାହିଁବି।
ଚାହିଁବି ନାହିଁ, ବାସ୍। ହଁ।
ମୁଁ ଖଣ୍ଡାୟତ ଛୁଆ, ମୁଁ ଖଣ୍ଡାୟତ ଛୁଆ, ଅପମିଶ୍ରିତ ଜାତିରୁ ଗୋଟେ ଛୁଆ ଆଣିକିରି ମୋତେ କଳଙ୍କିତ କରିଦେଇଛି, ମୁଁ ମରିଯିବି,
କଳଙ୍କିତ କଲା, ମୋ ସମ୍ମାନକୁ ନଷ୍ଟ କରିଛି। ହଁ।
ଏ ପୁଅ ବୋହୂକୁ ଧରିବି ଛୁଇଁବିନି।
ନା।
କାଖେଇଛ କାହାକୁ?
ହଁ, ବାସ୍ ବାସ୍।
କହିଲେ ନାତି। ମୁଁ କହିଲି ତମ ବାପା ମା ଠିକ ନାହିଁ।
ନାତି। ଠିକ ନାହିଁ। ହଁ ବା।
କହିଲେ ଦତ୍ତ ତୁ ଯେତେ ଗାଳି ଦିଏ, କିନ୍ତୁ ସେ ଜେଜ ବୋଲି ଡାକିଦେଲେ ମୁଁ ଆଉ ସମ୍ଭାଳି ପାରୁନି।
ଆଚ୍ଛା ଆଚ୍ଛା।
ଆଜ୍ଞା ଏପରି ଉଦାର ଚରିତ ଗାୟକ ମୁଁ ଜୀବନରେ ଆଜ୍ଞା ଅନେକ ଜ୍ଞାନୀ ଗାୟକଙ୍କର ଦର୍ଶନ ପାଇଛି।
ହଁ
କାରଣ 53 ବର୍ଷ ହେଇଗଲା ପାଲା ଗାଉଛି ତ ମୋ ସାଙ୍ଗ ଗାୟକମାନେ ଆସ୍ତେ ଆସ୍ତେ ହଜିଗଲେଣି।
ହଁ ହଁ ହଁ
କେତେବେଳେ ପ୍ରଭୁ ପୁଣି ମୋତେ ନେଇଯିବେ ମୁଁ ତାହା ଜାଣିପାରୁନି।
ହଁ।
ତଥାପି ମୋର ବହୁତ ଲୋକ ବି ମୋତେ ଆଶୀର୍ବାଦ ଦେଇଛନ୍ତି, ଦତ୍ତନନା ତୁମେ ପାଲା ଗାଉ ଆଉ ପେଣ୍ଡାଲ ଉପରେ ମରିଯାଅ।
ମିର୍ଜା, ହଁ।
ମୋର ବି ପ୍ରାର୍ଥନା ସେତିକି, ଯଦି ଆପଣମାନଙ୍କ ହାତରେ ମୋର ସଂସ୍କାର ହୁଏ ତାହେଲେ 100 ଜନ୍ମ ପର୍ଯ୍ୟନ୍ତ ମୁଁ ଧନ୍ୟ ହେଇଯିବି।
ବାସ୍। ବାह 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 ବାହ ବାହ।
ଆଜ୍ଞା ର ର ବାପା ର ର।
ହଁ,
ସେଇ ପୁଣ୍ୟାତ୍ମାଙ୍କର ଗୋଟିଏ ପଦ ଆଜି ଆପଣମାନଙ୍କ ପାଇଁ ମନେ ପଡ଼ୁଛି ସାର୍, ତାଙ୍କରି ଦ୍ୱାରା ସମର୍ପିତ ହେଇଥିବା ଗୋଟିଏ ଭକ୍ତି କଥା ମୁଁ ଆପଣମାନଙ୍କୁ କହିବି।
ତାହେଲେ ଠିକ ଅଛି। ହୁଁ।
ସେ ଗାଉଛନ୍ତି ପ୍ରଥମେ, କହିଲେ ଅଷ୍ଟାଦଶ ଦିନରେ ଆଜ୍ଞା ରଣେ ବୀରସେନ ଆଜ୍ଞା ତନୟ ହେଲେ ନିହତ ରେ, ଆଜ୍ଞା ତହି ମହାଗୋଳ ସେ ପାଣ୍ଡବେ ସକଳ ଆଜ୍ଞା ବଳ ମତ କରି ଯୁଦ୍ଧରେ ଜଳିଲେ, ଆଜ୍ଞା କୌରବ କୁମୁଦ ବନରେ ରଣକ୍ଷେତ୍ର ଆଜେ, ରଣକ୍ଷେତ୍ର ଆଜେ ଏ ପ୍ରକମ୍ପିତ ହୁଏ, ଆଜ୍ଞା ଲଢୁଛନ୍ତି କରୋନାର ଗୁଣ।
କଣ ଗାଇଲେ?
ଏତିକି ଦର୍ଶନ ଜ୍ଞାନର ଅଧିକାରୀ ଗୁଣିକ ମଣ୍ଡଳୀ, ଆପଣମାନଙ୍କର ଭାରତର ଗୋଟିଏ ଭୟଙ୍କର ଯୁଦ୍ଧ ହେଇଥିଲା, 56 ଲକ୍ଷ ଲୋକ ମରିଥିଲେ, ଶହୀଦ ହେଇଥିଲେ।
ହଁ। ଶହୀଦ ହେଇଥିଲେ। ହଁ
56 ଲକ୍ଷ ଲୋକ ପ୍ରାଣ ବିସର୍ଜନ କରିଥିଲେ।
ହଁ,
ଆଜି ବି ସେଇ ସମୟ ଆସିଗଲାଣି ଆଜ୍ଞା, ଆପଣଙ୍କର ଲକ୍ଷ ଲକ୍ଷ ଲୋକ ମରିଯାଉଛନ୍ତି, ଗାଁ ଛାଡ଼ି ପଳେଇ ଆସୁଛନ୍ତି, ଦେଶ ଛାଡ଼ି ପଳେଇ ଆସୁଛନ୍ତି।
ବାସ୍ ବାସ୍। ହଁ ହଁ,
ପଳେଇ ଆସିଥିବା ନିରୀହା ଝିଅ ବୋହୂମାନଙ୍କ ଉପରେ ମଧ୍ୟ ପାଶବିକ ଅତ୍ୟାଚାର କମ ନୁହେଁ।
କମ ନୁହେଁ ବାସ୍।
ଆପଣମାନଙ୍କର ଆଜ୍ଞା 18 ଦିନ ବ୍ୟାପୀ ହେଇଥିଲା ଯୁଦ୍ଧ, ଇଏ କେତେ ଦିନରେ ପଇଲାଣି
ଆଜିକି 54 ଦିନ ହେଇଗଲା।
2 ମାସ ହେଇଯିବ।
ସାରେ? କଣ ହବ ସୃଷ୍ଟିର ଅବସ୍ଥା?
ହଁ
ଆଜି ଟିକେ ମାଳିକାକୁ ଖେଳିବା, ମାଳିକା ଗ୍ରନ୍ଥ କଣ କହୁଛି ତାକୁ ବି ଟିକେ ଦେଖିବା।
ହଁ ହଁ,
ଆଜି ଆଜ୍ଞା 18 ଦିନ ବ୍ୟାପୀ ଯୋଉ ଭୟଙ୍କର ଯୁଦ୍ଧ ଲାଗିଥିଲା ମହାଭାରତରେ, ଆଜି ଆପଣମାନେ ମୋର ବିଚାର କରିବେ ଗୁଣିକ ମଣ୍ଡଳୀ, ଧୀରେ ଧୀରେ ଜଣେ ଜଣେ ବିଦାୟ ନେଉଛନ୍ତି। ଆଜି ଲଢ଼େଇ କରୁଛନ୍ତି ଆଜ୍ଞା କର୍ଣ୍ଣାର୍ଜୁନ।
ବାସ୍,
ସାର୍ ଏଇଠି ଦି ଚାରିପଦ ଆପଣମାନେ ଟିକେ ଦେଖିବେ।
ଠିକ ଅଛି।
ଆରେ ଧନ ଇଲରେ, ଯୁଦ୍ଧ କେଇ ଦିନ ହେଇଥିଲା?
ସାରେ 18 ଦିନ।
ଆପଣମାନେ ଲକ୍ଷ୍ୟ ଦେବେ, କେତେ ଅକ୍ଷୌହିଣୀ ବୀର ଏକତ୍ରିତ ହେଇଥିଲେ,
ସାର୍ 18 ଅକ୍ଷୌହିଣୀ।
ଅକ୍ଷଉଣୀ।
କେଇଟି ଶଙ୍ଖ ବାଜିଥିଲା,
ସାର୍ 18ଟି ଶଙ୍ଖ।
କେଇ ଜଣ ସେନାପତି ପଦରେ ଅଭିଷିକ୍ତ ହେଇଥିଲେ?
18 ଜଣ।
ଆପଣମାନେ ବିଚାର କରିବେ, ମାତୃକାଗଣ କେତେ, ଭଗବାନଙ୍କ ପାଦରେ ଚିହ୍ନ କେତେ, ପୁରାଣ କେତେ, ଉପପୁରାଣ କେତେ।
18। 18। 18। 18।
ଜଗନ୍ନାଥଙ୍କ ପାଖକୁ ଗଲାବେଳକୁ ଆଜ୍ଞା ଆପଣମାନେ ଯାଆନ୍ତି ଯେତେବେଳେ କେଇଟି ନଳାକୁ ଅତିକ୍ରମ କରିକିରି ଯାଆନ୍ତି?
ହଁ ସାର୍, 18 ନଳା।
ଆଜି ଆଜ୍ଞା 18 ଦିନ ବ୍ୟାପୀ ଯୋଉ ଭୟଙ୍କର ଯୁଦ୍ଧ ଭାରତରେ, ଆପଣମାନେ ଟିକେ ସାରି ଉପରେ ଆଜ୍ଞା ଦୃଷ୍ଟି ଦିଅନ୍ତୁ, ତାରି ଉପରେ ଆଜ୍ଞା ଟିକେ ଦୃଷ୍ଟି ଦିଅନ୍ତୁ।
ହଁ। ଏ ବିଜୟ ଭାଇ, ଇଏ ଗାଁରୁ ବାଦାମବାଡ଼ି ବସଷ୍ଟାଣ୍ଡ କେତେ କିଲୋମିଟର?
କଣ ହେଲା?
18 କିଲୋମିଟର।
18।
ପଞ୍ଚବଟୀ ବଜାରରୁ 17, ଏଠିକି ଗୋଟେ କିଲୋମିଟର 18।
ଏ ଗୋଟେ
ଅଧେ 18।
ମାପି ଦେଇଛି, ଆସିଲା ଦିନରୁ ମାପି ଦେଇଛି।
ଜ୍ଞାନୀ ପୁଅ।
ହଉ, ଆକୁ ସବୁ ହିସାବ ଗୋଟେ ବହି ଲେଖୁନୁ, ଲେଖ
ଲେଖିବା ରଜ ପରେ ଫ୍ରି ହେଇଗଲେ।
ଆଜ୍ଞା। ର ର ର ର ମୋର ଗୁଣିକ ମଣ୍ଡଳୀ, ମୋର ଗୁଣିକ ସମାଜ, ଏ ଭାରତ ଯୁଦ୍ଧଟା ଆଜ୍ଞା କେତେବେଳେ ଲାଗିଥିଲା ଟିକେ ଦେଖିବା ଆଜ୍ଞା।
କେତେବେଳେ? ଏଇ ପିଲା,
ଆଜ୍ଞା ଆମ ଭାରତର ତୃତୀୟ ବିଶ୍ୱଯୁଦ୍ଧ କେବେ ଲାଗିବ ଟିକେ ଦେଖିବା।
କହୁନାହାନ୍ତି,
ଭାରତ ଯୁଦ୍ଧ କେବେ ଲାଗିଥିଲା ଆଜ୍ଞା?
କେବେ ଲାଗିଥିଲା?
କେବେ?
କହିଲେ ହେମନ୍ତ ପ୍ରଥମ ମାସି ଆଜ୍ଞା।
ମାସେ।
ଏ କଣ ବାବା,
ଗୋସେଇ କୁଆଡ଼େ ଉଠିଲେ ବାହାରକୁ?
କଣ ହେଲା?
ଫୋନ।
ନଗଲେ ଚଳିବ, ଏକ ବନ୍ଦ କରିହବ, ଏକ କେହି ଯିବେନି, ଏକ ହବନି କାହାରି।
ଆଚ୍ଛା।
ସାର୍, ସେ କାଇଦାଟା କହିଲେ।
ସାର୍ ଆପଣମାନେ ଦେଖନ୍ତୁ, ପରିସ୍ରା ଯେତେବେଳେ ଆଜ୍ଞା ଆପଣମାନଙ୍କର ଆସିବ, ଆପଣ ଟିକେ ବାଁ ପଟ କଡ଼କୁ ଆଜ୍ଞା ଶୋଇପଡ଼ିବେ, ଡାହାଣ ପଟକୁ ପବନ ପଳେଇଲେ ପରିସ୍ରା ବନ୍ଦ ହେଇଯିବ।
ହଁ,
ହେଇରୁ।
ଆଚ୍ଛା ଆଚ୍ଛା, ଯୋଗ
ଡାହାଣ ପଟରେ ପବନ ଯାଉଥିଲା ବେଳେ ଆପଣମାନେ ଭୋଜନ କରିବେ।
ଭୋଜନ କରିବେ।
ସାର୍ ଆପଣଙ୍କର ଦାନ୍ତରୁ ମିଠା ରସ ବାହାରେ ହଜମ ହେଇଯାଏ।
ପାଚକ ଶକ୍ତି, ହଁ।
ଡାହାଣ ପଟରେ ପବନ ଯାଉଥିଲା ବେଳେ ଗଙ୍ଗା ବହୁଥାନ୍ତି, ଗଙ୍ଗାରେ ସ୍ନାନ କହିଲେ ଡାହାଣ ପଟରେ ପବନ ଗଲାବେଳେ ଗାଧେଇବେ।
ଗାଧେଇବେ, ହଁ। ତାପରେ?
ଆଜ୍ଞା ଆପଣମାନଙ୍କର ବାଁ ପଟରେ ପବନ ଯାଉଥିଲା ବେଳେ ଜଳପାନ କରିବେ, ବାଁ ପଟରେ ପବନ ଯାଉଥିଲା ବେଳେ ଶୋଇବେ,
ହଁ, ଶୋଇବେ।
ଶୋଇବେ।
ବାଁ ପଟରେ ପବନ ଯାଉଥିଲା ବେଳେ ପରିସ୍ରା କରିଲେ ଆଜ୍ଞା କେବେ ହେଲେ କିଡନୀ ନଷ୍ଟ ହବନି।
ନା ନା।
ଆୟୁର୍ବେଦିକ ମୁଁ ପଢୁଥିଲି, ତାର ଯୋଗୁଁ ଆଜ୍ଞା ପଦେ ପଦେ ଆପଣମାନଙ୍କୁ କହୁଛି।
ଆଚ୍ଛା,
ଆଉ ଆଜ୍ଞା ସର୍ବୋପରି ବାଁ ପଟରେ ପବନ ଯାଉଥିଲା ବେଳେ ଆପଣ ଯୋଗ କରିବେ, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ଆପଣମାନେ ଯୋଗ କରିବେ।
ଆଚ୍ଛା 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 ଆଚ୍ଛା,
ତେଣୁ ବାଁ ପଟରେ ପବନ ଆସିଲା ପରେ ଆଜ୍ଞା ପରିସ୍ରା ଆସିବ।
ଟିକେ ବୁଲେଇ, ଟିକେ ବୁଲେଇ ଦେଲେ ଡାହାଣ ପଟକୁ ହେଇଯିବ।
ଇଏ ହେଉଛି ଦେଇ ଧର୍ମ। କଣ କହୁଛୁ
ଆଚ୍ଛା ସାରେ, ଆପଣ କଣ କାଲି ରାତିରେ ମୋ ଉପରେ ଚଢିଗଲେ?
ଆଜ୍ଞା?
ଏତେ ଜୋରେ ପରିସ୍ରା ମାରିଲା, କବାଟ ଖୋଲୁ ଖୋଲୁ ପରିସ୍ରା ହେଇଗଲା, କଣ ଘଟଣା କଣ?
ହେଇଗଲା।
ଏଗୁଡ଼ା ସବୁ ଗାଲୁଆ କଥା। ଆସୁ
ପବନଟା ଟିକେ ବଙ୍କେଇ ଦେଲେ ନାଇଁ
ବଙ୍କେଇ ଦେଲେନି।
ର, ଏଗୁଡ଼ାକ ସବୁ ସୁଧୁ ଗାଲୁଆ କଥା, ଗାଲୁଆ କଥା, ଗାଲୁଆ।
ମୋ ଉପରେ?
ମୁଁ କାହିଁ ତୋ ଉପରେ ଚଢିବି ରେ? ଏ ଆଜ୍ଞା ଆପଣମାନେ ପଳେଇ ଆସନ୍ତୁ ମୋର ପୂଜ୍ୟପାଦ ମଣ୍ଡଳୀ, ମୋର ଜ୍ଞାନୀ ସଂଗ୍ରାମ ମଣ୍ଡଳୀ।
ହଁ ଆଜ୍ଞା,
ଆଚ୍ଛା।
ଆଜ୍ଞା ଆପଣମାନଙ୍କର
ଆ ପଳେଇଆ,
ହଉ ହଉ, ମୁଁ ଚିରି ପାରୁଛି, ଚିରି ପାରୁଛି
ଏତେ ଲେଟ୍ କରନା, ପଳେଇଆ।
ଆଜ୍ଞା। ଆଜି ଆପଣମାନଙ୍କର ହେମନ୍ତ ମାସ, କାର୍ତ୍ତିକ ମାସ।
ଆଜ୍ଞା।
ଦେ ମତେ ଦେ, ନମସ୍କାର ହଉ।
ନମସ୍କାର ହୋ, ନିଅ।
ଯା, ସେମିତି ହଅନ୍ତିନି, ଏମିତି ହ।
ହଉ ହଉ ଭଲ ପାଠ, ଭଲ ପାଠ ହଉ, ଭଲ ପାଠ ହଉ। ସିଏ ହବ ନାହିଁ, ମୁଁ ତା ଘରକୁ ଯାଇଥିଲି, ହେଇଛି ନମସ୍କାର, ଆଉ ଏଠି ହବନି।
ଭଲ ପାଠ
ଯା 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 ଯା।
ଆଉ ହବନି, ବାସ୍। ଯା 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 ଯା।
ମତେ ନମସ୍କାର ନ, କିନ୍ତୁ ବାପାଙ୍କ ସେବା କରୁଥିବୁ। ବାପାଙ୍କୁ ଯିଏ ନମସ୍କାର କରେ, ବାପାଙ୍କୁ ଯିଏ ସେବା କରେ,
ହଁ,
ହଁ।
ସେ ଜୀବନରେ କେବେ ଜୀବନ ସଂଗ୍ରାମରେ ହାରିଯାଏ ନା। ଏ ସତ୍ୟ,
ହାରେନି।
ସତ୍ୟ, ହଁ, ସତ୍ୟ।
ଏହା ହେଉଛି ଆଜ୍ଞା ସତ୍ୟ।
ହଁ।
ବାପାଙ୍କୁ ନମସ୍କାର କରୁଥିବା ପୁଅର ଜୀବନ କେବେ ହେଲେ ଭାଙ୍ଗି ପଡ଼େ ନା, କେବେ କେବେ।
ଭାଙ୍ଗିବନି
ସାର୍, ଆର ପ୍ରସଙ୍ଗ ଭାରତରେ ଦିଆଯାଇଛି, ସିଆଡ଼କୁ ଗଲେ ପୁଣି ଡେରି ହବ।
ଆଚ୍ଛା।
ଆପଣମାନେ ଆସନ୍ତୁ, ଯତ୍କିଞ୍ଚିତ ଆଜ୍ଞା ସଂସ୍କାର କଥା କହିକିରି ଆପଣମାନଙ୍କ ପାଖରୁ ଯିବି।
ତାହେଲେ ଭାରତ ଯୁଦ୍ଧ କେବେ ଲାଗିଥିଲା?
କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ଭାରତ ଯୁଦ୍ଧ ଲାଗିଲା।
କାର୍ତ୍ତିକ ମାସ ଲାଗିଲା।
ଆଜ୍ଞା, ଆପଣମାନଙ୍କର ଯୁଦ୍ଧ କାହିଁକି ଲାଗିଲା?
କାହିଁକି ଲାଗିଲା?
ନା ଚନ୍ଦ୍ର ସୂର୍ଯ୍ୟ ଉଭୟ ଗ୍ରସ୍ତା ଆଜ୍ଞା ଏ ଚୈକ ମାସେ ନ ସଂସ୍ଥିତା। ଆଜ୍ଞା, ଆପଣମାନଙ୍କର 15 ଦିନ ଭିତରେ ଯଦି ଚନ୍ଦ୍ର ଗ୍ରହଣ ସୂର୍ଯ୍ୟ ପରାଗ ଲାଗେ, ନିଶ୍ଚିତ ବିଶ୍ୱଯୁଦ୍ଧ ହବ।
ଲାଗେ, ହଁ, ହବ ହବ, ତିଳେ ତିଳେ ମାତ୍ର ସନ୍ଦେହ ନାହିଁ।
ଏଥିରେ ଆଜ୍ଞା ଅବସାଦ ନାହିଁ, ଏଥିରେ ସନ୍ଦେହ ନାହିଁ। ସାରେ ପଡ଼ିଥିଲା ସେତେବେଳେ ଗୋଟିଏ ପକ୍ଷ, ପୁଣି ସେ ପକ୍ଷଟା ହେଇଥିବ 13 ଦିନିଆ ପକ୍ଷ।
13 ଦିନିଆ, ହଁ,
13 ଦିନିଆ ପକ୍ଷରେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ଶୋଭା ପାଉଥିଲେ ସାର୍, ନିଶ୍ଚିତ ଭାବରେ ବିଶ୍ୱଯୁଦ୍ଧ ହେଇଯିବ।
ହେଇଯିବ।
ସମୟକୁ ସମସ୍ତେ ଅପେକ୍ଷା କରିବା, ଆମେ ଦେଖିବା ଏ ବିଶ୍ୱଯୁଦ୍ଧ ହଉଛି କି ନାହିଁ।
ହଉ ନାହିଁ, ହଁ,
କିନ୍ତୁ ବିଶ୍ୱଯୁଦ୍ଧ ହବ ନାହିଁ ବୋଲି ଆଶା, କାରଣ ମୀନ ରାଶି ହେଉଛି ଭାରତର ରାଶି ମୀନ, ବୃହସ୍ପତି ପଳେଇ ଆଇଲେ ମୀନକୁ।
ମୀନକୁ ପଳେଇ ଆଇଲେ,
ମୁଁ ଭାବୁଛି ଆଜ୍ଞା ଭାରତ ରକ୍ଷା ହେଇଯିବ।
ରକ୍ଷା ହେଇଯିବ।
3 ଭାଗ ଲୋକ ମରିବେ ଭାରତର, ଏକତା ମାଳିକାରେ ଦିଆଯାଏ, 3 ଭାଗ ଲୋକ ଆଜ୍ଞା ମରିବେ।
ଦିଆ ହଁ,
ମୁଁ ସମୟାନୁକ୍ରମେ ଆପଣଙ୍କ ପାଖରେ ଯାଇକି ପହଞ୍ଚିବି।
ପହଞ୍ଚିବେ।
ଆଜି ଆପଣମାନଙ୍କର ସେ 12ଟା ହେଇଛି ମଙ୍ଗଳବାର, ମାସଟା ହେଇଛି କାର୍ତ୍ତିକେୟ ମାସ, ଶୁକ୍ଳ ପକ୍ଷ ତ୍ରୟୋଦଶ ତିଥିରେ ଯୁଦ୍ଧ ଲାଗିବାଟା ସ୍ଥିର ହେଇଗଲା।
ହଁ, ମଙ୍ଗଳବାର ମାସ, ହଁ, ଯୁଦ୍ଧ ଲାଗିବା ସ୍ଥିର ହେଇଗଲା।
ଆଜ୍ଞା ବ୍ୟାସଦେବ ଡାକିଲେ ଦି ଜଣକୁ, ଯୁଧିଷ୍ଠିରକୁ ଡାକିଲେ, ଏପଟରେ ଦୁର୍ଯ୍ୟୋଧନକୁ ଡାକିଲେ, ମଝିରେ ଛିଡ଼ା ହେଲେ, କହିଲେ ଲେଖ ଏଇ ନିୟମ ଭିତରେ ଯୁଦ୍ଧ ହବ।
ହଁ, କଣ କହୁନାହାନ୍ତି ଜେଜେବାପା?
ଆଜ୍ଞା ମୁଁ ତ କିଛି କହିନଥିଲି, ଲକ୍ଷ୍ମୀଧର ବାବୁ ଆସିକିରି ଦ୍ୱନ୍ଦ୍ୱ ଆରମ୍ଭ କରିଦେଲେ।
ହଁ ବା,
ଦ୍ୱନ୍ଦ୍ୱ ଯାହାଙ୍କର କରିବା କର୍ତ୍ତବ୍ୟ ସିଏ ଆଜ୍ଞା ଦ୍ୱନ୍ଦ୍ୱ କରିବେ, କାରଣ ସେଇ ବେଳରେ ସେ ଆସିଛନ୍ତି।
କରିବେ, ହଁ, ଆସିଛନ୍ତି, ହଁ
ସେ ଦ୍ୱନ୍ଦ୍ୱଟାକୁ ଆଜ୍ଞା ବ୍ୟକ୍ତିକେନ୍ଦ୍ରିକ ଦ୍ୱନ୍ଦ୍ୱରେ ପରିଣତ କରିଦେଲେ।
ହଁ ବା,
ମୁଁ ଏଇଠି ଟିକେ ଆଜ୍ଞା ଆପଣମାନଙ୍କର ପାଲା ଦ୍ୱନ୍ଦ୍ୱ ବିଷୟରେ କହୁଛି ଆପଣମାନଙ୍କୁ।
କହୁନାହାନ୍ତି।
ଆପଣମାନଙ୍କର 12ଟା ନିୟମ ଭିତରେ ଯୁଦ୍ଧ ହବ ବ୍ୟାସ ଲେଖିଲେ।
ହଁ,
ସେ 12ଟା ନିୟମ ଭଙ୍ଗ କେମିତି ହେଲା ଯଦି ଶ୍ଲୋକ ପଢି ବୁଝେଇଦେବେ ତାହେଲେ ଆପଣମାନଙ୍କର ପାଲା ହେଲା।
ବାସ୍, ପାଲା,
ଆପଣମାନେ ଅନୁଭବ କରିବେ ସାରେ ପାଲା ହଉଛି।
ହଁ
ମୋର ତ ଦୁର୍ଯୋଗ, ମୁଁ ବାରମ୍ବାର କହୁଛି, ଏବେ ବି କହୁଛି, 125 ବର୍ଷ ଭିତରେ ଏପରି ଏକ ଅମୂଲ୍ୟ ରତ୍ନ ଅନୁଷ୍ଠାନର ଦର୍ଶନ ମୁଁ ପାଇନଥିଲି।
ହଁ,
ଆଠାରୁ ଆଉ ମୋର ଦୁର୍ଭାଗ୍ୟ କଣ?
ଆଉ କଣ
ଆଠାରୁ ଆଉ ବଡ଼ ଦୁର୍ଭାଗ୍ୟ ମୋର ଆଜ୍ଞା କିଛି ନାହିଁ।
ଆଚ୍ଛା ଆଚ୍ଛା,
ସାର୍ ଆପଣ ପଛୁଆଇବେ ଲକ୍ଷ୍ମୀଧର ଦାସକୁ, ଗୋଟିଏ ଗୋଟିଏ ଶ୍ଲୋକ ପଢିକିରି ତାକୁ ସବୁ ଆଜ୍ଞା କାଟିବେ।
ହଁ। ନା ସାରେ, ଆଜ୍ଞା ଫୋନ କରିଥିଲେ, ମୋର ମନେ ଅଛି, ଆମକୁ ସମୟ ନଥିଲା, ଆସିପାରିନାହାନ୍ତି, କିନ୍ତୁ ଆଜ୍ଞା ଚାହିଁଛନ୍ତି।
ବୋଲ।
ହଁ, ବହୁବାର ଫୋନ କରିଛନ୍ତି।
ଆରେ ମୁଁ ଟେକା ଟେକି କରିକିରି କହୁନି, ଟେକା ଟେକି କରିକିରି କହୁନି ଆଜ୍ଞା, ନା ବି ଧରୁନି।
ନା ନା,
ଜଣେ ମହାଶୟ ଆସିଲେ ମୋର ସ୍ପଞ୍ଜଟା କିଏ ନେଇଯାଇଛି ଆଜ୍ଞା।
ହଁ
ଜଣେ ମହାଶୟ ଆସିଲେ, ଏପରି ଉଦାର ଚରିତ ପ୍ରାଣ ବାବୁମାନଙ୍କ ଭିତରେ ଅଛନ୍ତି।
ହଁ
ସାର୍ ମତେ ଘରକୁ ନେଇକିରି ଗଲେ, ଯାଇକିରି ସ୍ପଞ୍ଜ କିଣିଲେ, ଜବରଦସ୍ତ ସ୍ପଞ୍ଜ କିଣିଲେ।
ହଁ, କିଣିଲେ ବା,
ଖାଦ୍ୟପେୟ କଥା ଛାଡ଼ନ୍ତୁ, ପୁଣି ଆଇଲା ବେଳେ ଟଙ୍କାରେ 500 ଟଙ୍କା ଆଜ୍ଞା ପକେଟରେ ଦେଲେ।
ହଁ ବା,
ଆଜ୍ଞା ଦେଖନ୍ତୁ କଳା ପ୍ରତି କିପରି ଅନୁରକ୍ତ ଭାବ, ଖାଦ୍ୟରୁ ଗୋଟିଏ ଚିପିବ।
ସିଏ ଜାଣିଛନ୍ତି କଳା ବାମୁଣକୁ ଖାଇବାକୁ ଦେଇ ପଇସା ଦେଲେ ରିଷ୍ଟ ଖଣ୍ଡନ ହେଇଯାଏ, ଠିକ ଜାଣିଛନ୍ତି। ଆଉ ଜଣେ ମହାଶୟ କହିଛନ୍ତି ରଜ ପରେ ବୁଢାକୁ ମୁଁ ଅପରେସନ କରିଦେବି,
ଏର ସେତିକି ଆଜ୍ଞା ନୁହେଁ, ଆଉ ଆମ ବ୍ରଜନନା ଆପଣ ଚିହ୍ନିଥିବେ, ତାଙ୍କର ବ୍ୟବହାର, ତାଙ୍କର ସ୍ନେହ, ତାଙ୍କର ମମତା, ତାଙ୍କର ଆଜ୍ଞା ଆଦର୍ଶ ଜଡ଼ିତ କର୍ମ ଆଜ୍ଞା ମଲା ପର୍ଯ୍ୟନ୍ତ ହୃଦୟରେ ରହିବ।
ଟୋଟାଲି କାଟି ପକେଇଦେବି। ବାପି ଭାଇ,
ଆଉ ଆଜ୍ଞା ମୋର ଯୋଉ କେଳୁଚରଣ ବାବୁ ହଉଛନ୍ତି ଯିଏ ଇଏ ଅନୁଷ୍ଠାନର ମୁରବୀ ଆଜ୍ଞା, ସେ ସବୁଦିନ ଯାଇ 3 ଥର 4 ଥର ବୁଝନ୍ତି। ଆଉ କଣ ମୁଁ ଜାଣିପାରେ ନା ଆଜ୍ଞା, ମୁଁ ଜାଣିପାରେ ନା ଏ ମହାଶୟ ହେଉଛନ୍ତି ଆମ ଅନୁଷ୍ଠାନର ସର୍ବେସର୍ବା।
ହଁ, ଆଚ୍ଛା, ପରିଚିତ ହେଲେ, ହଁ,
ଆଜି ଆଜ୍ଞା ପରିଚିତ ହେଲା। ଏ ମାଟିକି ମୁଁ ଭୁଲିବିନି, ଏ ପବନକୁ ଭୁଲିବିନି, ଏ ସ୍କୁଲକୁ ଭୁଲିବିନି।
ଭୁଲିବିନି ଭୁଲିବିନି,
ଆଉ ସାର୍ ଆପଣମାନଙ୍କୁ ନିବେଦନ, ଏଇ ଅନୁଷ୍ଠାନ ଯେମିତି ଢଳି ନ ପଡ଼େ, ଏଇ ଅନୁଷ୍ଠାନ ଯେମିତି ଆଜ୍ଞା ତଳମୁହାଁ ହେଇକିରି ନଥାଏ।
ଢଳି ନ ପଡେ, ହଁ, ନ ଯାଏ, ହଁ।
ସାର୍ ଆପଣମାନେ ଦେଖନ୍ତୁ ଲେଖାଗଲା ଛିଡ଼ା ହେଲୁରେ, କହିଲେ ସନ୍ଧ୍ୟା ସନ୍ଧି ପଳାତକ ଆଜ୍ଞା ଏ ଚୌର୍ଯ୍ୟ ସ୍ତ୍ରୀ ନା ନିରସ୍ତ୍ରକ
କଣ ସାରେ? ନିରସ୍ତକ
ମିଥ୍ୟା ଯୋଧା ହତ ପଶ୍ଚାତ ଆଜ୍ଞା ଏ ନିହତା ବାଳକା ସୁତ
ସୁତ
ଏ ବ୍ରାହ୍ମଣ ଗମନ ନାସ୍ତି ଏ ଗୌବୀରଂ ବୀରନାଶନମ।
ନାସେ,
ସାର୍ ଏ ପାଲା ତ ଆପଣମାନଙ୍କ ଦେହରେ ଲୋମ ଯେତେ ସେତେ ଗାୟକ ଆପଣମାନେ ଦର୍ଶନ କରି ସାରିବେନି ବାପାମାନେ।
ହଁ
ଆଜିର ପାଲାକୁ ଟିକେ ଆପଣମାନେ ଅନୁଧ୍ୟାନ କରିବେ ଧନରେ।
ହଁ, ସାର୍
ଆଜି ଆପଣମାନଙ୍କର ଆଜ୍ଞା ସାର୍ କଣ ମୁଁ ସାର୍ କଣ
ସାର୍ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ନା ନା, ସାଙ୍ଗେ ସାଙ୍ଗେ ଆସିବେ।
ଆମକୁ ଛାଡ଼ି ଯାଉନାହାନ୍ତି ତ? ହଉ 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 ସାର୍, ହଉ ହଉ ସାର୍।
ହଁ ହଁ,
ଅଭିମନ୍ୟୁ କହିଛନ୍ତି ଆଜ୍ଞା, ବକ୍ତା ମରିଯାଆନ୍ତୁ, ଗାୟକ ଦତ୍ତପଣ୍ଡା ମରିଯାଉ, ଆପଣମାନେ ମରନ୍ତୁନି, ବଞ୍ଚି ରହିଥାନ୍ତୁ। ଆପଣମାନଙ୍କୁ ଭଗବାନ ସଦାଇ କରନ୍ତୁ, ଶହେ ଶହେ ବର୍ଷ ବଞ୍ଚି ରୁହନ୍ତୁ। ସାରେ ବକ୍ତା ଚାଲିଗଲେ, ଗାୟକ ଚାଲିଗଲେ, ଗାୟକ ଆସିବେ, କିନ୍ତୁ ଶ୍ରୋତା ଚାଲିଗଲେ ବାପା ଆଉ ଶ୍ରୋତା ଆସିବେନି।
ନାଇଁ।
ସାରେ ଆପଣମାନଙ୍କର ଲେଖା ହେଲା ସନ୍ଧ୍ୟା ପରେ ଯୁଦ୍ଧ ହବନି, ସନ୍ଧି ପରେ ଯୁଦ୍ଧ ହବ ନାହିଁ, ପଳାତକ ପଳେଇବା ଲୋକକୁ ମରାଯିବ ନାହିଁ, ଚୌର୍ଯ୍ୟ ଆପଣମାନଙ୍କର ଆଜ୍ଞା ଭାରତ ଯୁଦ୍ଧରେ ଚୋରି ହବ ନାହିଁ, ସ୍ତ୍ରୀ ଲୋକମାନେ ଭାରତ ଯୁଦ୍ଧରେ ଯୁଦ୍ଧ କରିବାକୁ ଯିବେନି, ଚୌର୍ଯ୍ୟ ସ୍ତ୍ରୀ ନିରସ୍ତ୍ରିକ ଲୋକ ଆଜ୍ଞା ଆପଣମାନଙ୍କୁ ମରାଯିବ ନାହିଁ।
ସନ୍ଧ୍ୟା ପରେ ଯୁଦ୍ଧ ହବନି, ସନ୍ଧି ପରେ ଯୁଦ୍ଧ ହବନି, ମରାଯିବ ନାହିଁ, ଚୋରି ହବ ନାହିଁ, ସ୍ତ୍ରୀ ଲୋକମାନେ ଆସିବେନି, ମରାଯିବ ନାହିଁ।
ଧନରେ ଆପଣମାନେ ବିଚାର କରନ୍ତୁ, ମିଥ୍ୟା ଭାରତ ଯୁଦ୍ଧରେ ମିଛ କୁହାଯିବନି, ମିଛ ଆଜ୍ଞା ଆପଣମାନଙ୍କୁ କହିବେନି, ପଛରୁ କେହି କାହାକୁ ମାରିବେନି, ସାରଥି ବିହୀନ ରଥିକି ଆଜ୍ଞା ମରାଯିବନି।
ସାର୍ ହଁ ହଁ, ମିଥ୍ୟା ମିଛ କହିବେନି, ନା ନା, ମାରିବେନି, ନା।
ଆପଣଙ୍କର 12ଟା ନିୟମ ଭିତରେ ରହିଲା ପରିଚବିଶିତ ଭାରତ ଯୁଦ୍ଧ ହବ।
ଭାରତ ଯୁଦ୍ଧ
ଲେଖିବା ଲୋକ ହେଲେ ବ୍ୟାସ, ବ୍ୟାସଦେବ ଆଜ୍ଞା ଲେଖିଦେଲେ, ତାକୁ ଆଜ୍ଞା ଚାରିଆଡ଼େ ଟଙ୍ଗେଇ ଦିଆଗଲା, ଏଇ ନିୟମ ଭିତରେ ଯୁଦ୍ଧ କରାଯିବ।
ବ୍ୟାସଦେବ ହଁ ହଁ,
ଦୁର୍ଯ୍ୟୋଧନ ଆଉ ଯୁଧିଷ୍ଠିର ଦି ଖଣ୍ଡ ଲେଖା ନେଇକି ଗଲେ, ଏଇ ନିୟମ ଭିତରେ ଆଜ୍ଞା ଆପଣମାନଙ୍କର ଭାରତ ଯୁଦ୍ଧ ହବ।
ଗଲେ ଦସ୍ତଖତ ସବୁ କଲେ। ଆଚ୍ଛା ଆଚ୍ଛା,
କଣ ହେଲା ଆଜ୍ଞା ଯୁଦ୍ଧର ବିଷୟ?
କଣ ହେଲା?
କହିଲେ ଦିନାନି ଦଶ ଭୀଷ୍ମେନ
ଭୀଷ୍ମେନ
ଆଜ୍ଞା ଏ ଭାରଦ୍ୱାଜେନ ପଞ୍ଚମ
ନ ପଞ୍ଚମ
ଏ ଦିନର ଦ୍ୱୟେନ କର୍ଣ୍ଣେନ
କର୍ଣ୍ଣେନ
ଆଜ୍ଞା ଏ ଶଲ୍ୟ ନାରଧନ ଦିନ ତଥା ଏ ଦିନାର ଧନ୍ତୁ ଗଦା ଯୁଦ୍ଧ ଆଜ୍ଞା ଏ ଭାରତ ଯୁଦ୍ଧ ମୁଚ୍ୟତେ।
ଦିନ ତଥା ଗଦା ଯୁଦ୍ଧ ମୁଚ୍ୟତେ।
10 ଦିନ ଲଢେଇ କଲେ ବୀର ଶାର୍ଦ୍ଦୁଳ ଭୀଷ୍ମ ଦେବ।
10 ଦିନ ଲଢ଼ିଲେ
10 ଦିନ ଆଜ୍ଞା ଲଢେଇ କଲେ ଭୀଷ୍ମ, ଯାହାଙ୍କର ନାମ ଥିଲା ଦେବବ୍ରତ, ପିତୃଭକ୍ତ ଦେବବ୍ରତ ଭଳିଆ ପୁଅ ଆଉ ଆଜ୍ଞା ଜନ୍ମ ହବ ନାହିଁ।
ଦେବବ୍ରତ। ନା ନା ନା,
ସାରେ 10 ଦିନ ଲଢେଇ କରି କରି ଢଳି ପଡ଼ିଲେ ଆପଣଙ୍କର ସରଶଯ୍ୟା ଉପରେ ଭୀଷ୍ମଦେବ।
ହଁ, ସରଶଯ୍ୟାରେ ପଡ଼ିଲେ, ସରଶଯ୍ୟାରେ, ସରଶଯ୍ୟାରେ ପଡ଼ିଲେ।
ସାର୍ ବୋଲ ବୋଲ, ହଁ, କାହିଁକି ସେ ପଡ଼ିଲେ ଆଜ୍ଞା?
କାହିଁକି?
ଏଇଠି ଦୀନଗୁପ୍ତ ଦାସ କହିଲେ ଗୋଟିଏ ପଦ, କହିଲେ କରିଥାଏ ପୂର୍ବରେ ଯେ ଯେଉଁ କର୍ମ କରିଥାଏ ପୂର୍ବରେ ଯେ କେତେବେଳେ ଭୋଗ କରାଏ ଧରମ କେତ
କଣ କହିଲେ? ଯେଉଁ କର୍ମ କରେ ଥାଏ ପୂର୍ବରେ ସେ ଯେଉଁ କର୍ମ ଧର୍ମ, ସେତେବେଳେ ଭୋଗ କରାଏ ଧର୍ମ।
କରାଇଥିଲେ ଶିବଙ୍କୁ ବିଷପାନ କରା
ଶିବଙ୍କୁ ବିଷପାନ କରାଇଥିଲେ, ଶିବଙ୍କୁ ବିଷପାନ
ଯେତେବେଳେ ସେ କଥା ନୋହିଲା।
ସେତେବେଳେ ସେ କଥା ନହିଲାନ
ବାପା ମାନେ ପୂଜ୍ୟପାଦ ମଣ୍ଡଳୀ, ଯିଏ ଯାହା କରିଥାଏ ତାକୁ ଭୋଗିବା ପାଇଁ ପଡ଼ିବ।
ପଡ଼ିବ। ହଁ,
କର୍ମ ଫଳ କାହାକୁ କ୍ଷମା ଦବ ନାହିଁ।
ନା, କେମିତି?
କେମିତି ଆଜ୍ଞା? ନା ସମୁଦ୍ର ମନ୍ଥନରୁ ବାହାରିଲେ ଆଜ୍ଞା ଆପଣଙ୍କର ବିଷ।
ବିଷ, ହଁ
ଦେବଦେବ ମହାଦେବଙ୍କୁ ଆଜ୍ଞା ନମସ୍କାର କରି ମିଠା କଥା କହି ପୂର୍ଣ୍ଣ ମାୟାବୀ ଠାକୁର ନାରାୟଣ ବିଷ ଖୋଇଦେଲେ।
ହଁ, କହିଦେ, ହଁ,
ପାର୍ବତୀ ଆସିଲା ବେଳକୁ ମୋହମାନ ହେଇକିରି ଶିବ ପଡ଼ିଚିନି।
ପଢିଛନ୍ତି, ହଁ
ପାର୍ବତୀ ଅଭିଶାପ ଦେଲେ, କହିଲେ ନାରାୟଣ ଅଖଣ୍ଡ ଶକ୍ତିର ମାଲିକ ତମେ, ମୋ ସ୍ୱାମୀ ଟିକେ ହୁଣ୍ଡା ଠାକୁର ଶିବ, ତମେ ତାକୁ ବିଷ ଖୋଇଦେଲ, ମୋ ସ୍ୱାମୀ ବଞ୍ଚିବଟି?
ଆଜ୍ଞା, ହଁ, ବାସ୍, ବଞ୍ଚିବଟି
ମୁଁ ଅଭିଶାପ ଦଉଛି, ମୋ ସ୍ୱାମୀକି ତମେ ବିଷ ଦେଇଛ, ତମେ ଯୁଗ ଯୁଗ ଧରିକିରି ଆଜ୍ଞା ବିଷ ଖାଇବ।
ଦେଇଛ, ବିଷ ଖାଇବ କହୁନାହାନ୍ତି?
ସାର୍ ଦେଖନ୍ତୁ, ଆପଣମାନଙ୍କର ନାରାୟଣକୁ କ୍ଷମା ହେଲା?
ନା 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 ନା,
କ୍ଷମା ହେଲା ଆଜ୍ଞା? ତ୍ରେତା ଯୁଗରେ ଖର୍ପ ନିଶାଚର ରାବଣର ବଡ଼ ପୁଅ, ରାବଣର ପୁଅ ହଉଛନ୍ତି ଆଜ୍ଞା ଆପଣମାନଙ୍କର 72।
ହଁ, 72 ପୁଅ।
ଇଏ 18 ଗଣ୍ଡା କୁମର
ଆଉ 13 ସତନା ତେରେ ସତନା 13 ସତନା
ହଉ କର୍କଟ ଭଲୁକ ଗଣେ ନାହିଁ ମୋର ଭିତିରେ।
ଆଉ ନାହିଁ ମୋର ଭିତରେ ମୋର ଭୀତି ନାହିଁ।
ରହିଯା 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 ବାପା, 1300 ନାତି ହଉଛି ରାବଣର, 72 ପୁଅ ରାବଣର, ଗୋଟିଏ ଝିଅ ସୀତା।
ରାବଣର ସୀତା ଗୋଟିଏ ଝିଅ।
କେତେ ଭଲ ନ ପାଏ ଝିଅକୁ ରାବଣ, କେତେ ଭଲ ନ ପାଏ।
ହେ ହଁ, କହିବେ କହୁନି ଗୋଟେ ନିର୍ବାଚନ ମଣ୍ଡଳୀ
ସାର୍ ବୋଲ, ତାର ବଡ ପୁଅ ହଉଛି ଆଜ୍ଞା ଇନ୍ଦ୍ରଜିତ, ଯାହାର ନାଁ ମେଘନାଦ।
ମେଘନାଦ, ହଁ,
ମେଘ ଶବ୍ଦ ଠାରୁ ଆହୁରି ଉଛୁଳି ପଡେ ତାର ଯୋଉ ଶବ୍ଦ, ବାନ୍ଧି ପକେଇଲା ଖର୍ବ ନିଶାଚର ଆଜ୍ଞା ସର୍ପ ଅସ୍ତ୍ର ପ୍ରୟୋଗ କରି।
ଶବ୍ଦ, ହଁ, କରି, ହଁ
ଆପଣମାନେ ବିଚାର କରନ୍ତୁ, ରାମ ଲକ୍ଷ୍ମଣ ପରି ଛଟପଟ ହଉଛନ୍ତି, ସର୍ପ ଦଂଶନ କରୁଛନ୍ତି, ବିଷ ଉଦ୍ଗାର ହଉଛି, ରାମ ଲକ୍ଷ୍ମଣଙ୍କ ପାଟିରୁ ବିଷଧାର ବହି ଯାଉଛି।
ହଁ, ବିଷ ଜଳରେ, ହଁ ହଁ
ଆପଣମାନେ ବିଚାର କରନ୍ତୁ, ଡାକିଲେ ହନୁମାନଙ୍କୁ, ହନୁମାନ ଆଇଲେ, ସାପ ଗୋଡେଇଲେ, ହନୁମାନ ପଳେଇ ଆଜ୍ଞା।
ହଁ ହଁ, ହଁ ହଁ ହଁ,
କାହିଁକି ନା ହନୁମାନ ଦିନେ ଗରୁଡ଼କୁ ମାରିଥିଲେ, ଗରୁଡ଼ କାନ୍ଦିଥିଲେ।
ମାରିଥିଲେ, କାନ୍ଦିଥିଲେ,
ଠାକୁର କହିଲେ ଆଉ ଅବଶ୍ୟ ବେଳ ଆସିବ, ତୋ ସମ୍ମାନ ମିଳିବ।
ତୋ ସମ୍ମାନ ମିଳିବ।
ଗରୁଡ଼କୁ ଡାକ ପକେଇଲେ ପ୍ରଭୁ ରାମଚନ୍ଦ୍ର।
ହଁ,
ଗରୁଡ଼ ଆସିବାରୁ ସର୍ପକୂଳ ପଳେଇଗଲେ। ହନୁମାନ ଛିଡ଼ା ହେଇଛି, ହନୁମାନଙ୍କୁ ଲଜ୍ଜା ଦେଇଥିଲେ।
ହଁ, ଲଜ୍ଜା ହେଇଗଲା।
ମୋ ଠାକୁର, ଆପଣମାନେ ଆଜ୍ଞା ବିଦଗ୍ଧ ବିଚାର କରୁଥିବେ।
ହଁ ହଁ
ଗୁରୁଜୀ ମଣ୍ଡଳୀ, ତ୍ରେତାରେ ଆପଣଙ୍କର ବିଷ ଖାଇଲେ ପ୍ରଭୁ, ଦ୍ୱାପରରେ ମଧ୍ୟ ବିଷ ଖାଇଲେ।
ହଁ ହଁ
କାଲି ଲକ୍ଷ୍ମୀଧର ବାବୁ ପଚାରିକିରି ଯାଇଥିଲେ, ଗୋଟାଏ ବିଷ, ଆଉ ଗୋଟାଏ ପଟ ବିଷ କଥା ମୁଁ କହୁଛି।
ହଁ ହଁ, କହୁନାହାନ୍ତି।
ଦୀନକୃଷ୍ଣ ଦାସ ଆଜ୍ଞା ଲେଖିଲେ, କହିଲେ କମଳ କରରେ ଇଏ କମଳ ନୟନ, ଏ କମଳ ତୋଳନ୍ତେ ସଖୀ
ହଁ, କମଳ ତୋଳନ୍ତେ ସଧେ, କମଳ ତୋଳନ୍ତେ ସଧିରେ, କମଳ ତୋଳନ୍ତେ ସଧିରେ,
କାଳ କଳକାରୀ ଦଂଶିଲା ଦୁଃଖରେ
ତିଳେ କମଳ ପଦରେ
ଅଙ୍ଗେ ଅଙ୍ଗକୁ ଆଜ୍ଞା ବାନ୍ଧିଲା।
ଆପରେ
ଏବଂ କଲା ମରକତ ସ୍ତମ୍ଭକୁ ବି ବିଧାତା ଶୋଭାଇ ବର।
ଆଉ ଶୋଭାଇନ୍ଦେ ମାରେ।
ଆଜ୍ଞା ଗୋଟିଏ ମର୍କତ ସ୍ତମ୍ଭରେ ଆପଣମାନେ ନୀଳକଇଁ ଫୁଲମାଳକୁ ଆଜ୍ଞା ଭୂଷିତ କରେଇଲେ ସବୁପରି ଶୋଭା ଦେଖାଯିବ।
ବାସ୍,
ମର୍କତ ସ୍ତମ୍ଭ ହେଇଛନ୍ତି ଭଗବାନ କୃଷ୍ଣ।
ହଁ
ଇଏ ନୀଳକଇଁ ପାଇଁ ଗୁଡ଼େଇ ହେଇଛି ଆପଣମାନଙ୍କର ଭଗବାନଙ୍କର ପାଦ ପାଖରୁ ମସ୍ତକ ପର୍ଯ୍ୟନ୍ତ କାଳିଅ ତାରେ ଦଂଶନ କରୁଛି।
କାଳିଆ ବାସ୍।
କାହିଁକି ଆଜ୍ଞା?
କାହିଁକି?
ନାରାୟଣଙ୍କର କର୍ମଫଳ।
କର୍ମଫଳ ଅଭିଶାପ ପାଇଛନ୍ତି ଆଉ।
ପ୍ରଭୁ ଆଜ୍ଞା ବିନା କାରଣରେ ଶିବଙ୍କୁ ବିଷ ଦେଇ ଦେଇଥିଲେ।
ହଁ,
ଆଜି ଆଜ୍ଞା ଆପଣଙ୍କର ବିଷପାନ କରିଛନ୍ତି। ସମସ୍ତେ କୃଷ୍ଣ କୃଷ୍ଣ ଡାକୁଛନ୍ତି। ମା ଖବର ପାଇଲେ ମୋ ପୁଅକୁ ଆଜ୍ଞା କାଳିଅ ଧରିଛି।
ବାସ୍,
ଆଜ୍ଞା ଦୌଡ଼ିକିନି ଦୁଃଖିନୀ ଯଶୋଦା, ପୁଅକୁ ମୋର କାଳିଅ କାମୁଡ଼ି ପକେଇଛି, ଦଂଶନ କରିଛି।
ହଁ ହଁ
ଠାକୁର ଦେଖିଲେ ଡେରି କଲେ ମୋ ମା ଡେଇଁ ପଡ଼ିବ କାଳିଆ ହ୍ରଦରେ, ମୋ ମା ମରିଯିବ।
ହଁ,
ଅତି ଉତ୍କଟ ଭୟଙ୍କର ବିଷ ହଉଛି କାଳିଅର।
ମରିଯିବ ବାସ୍। ହଁ ହଁ
ପୂଜ୍ୟପାଦ ମଣ୍ଡଳୀ, କର୍ମଫଳ କାହାକୁ ଆଜ୍ଞା ଛାଡ଼ିନି।
ନା, ହଁ,
ଦ୍ୱାପର ଯୁଗ ଗଲା ସାରେ, ଏ କଳି ଯୁଗରେ ଆପଣମାନଙ୍କର ଜଗନ୍ନାଥ ବି ବିଷ ଖାଇଛନ୍ତି। ବସ ବାବା ବାବା,
କଳି ଯୁଗରେ କୋଉଠି ଜଗନ୍ନାଥ ବିଷ ଖାଇଛନ୍ତି?
ଖାଇନାହାନ୍ତି ବିଷ ଆଜ୍ଞା?
କୋଉଠି ଖାଇଛନ୍ତି କହିଲେ
ତାହେଲେ ତାଙ୍କୁ ମୁଦୁକ ତିଆରି କରିକିରି ଦଉଛନ୍ତି କାହିଁକି ପଣ୍ଡା ମାନେ?
ପଣ୍ଡା ମାନେ? ହଁ ହଁ, କବିରାଜ ତିଆରି କରୁଛି।
ଜଗନ୍ନାଥ ବିଷ ଖାଇଛନ୍ତି।
ହଁ ହଁ, ମୋଦକ ତିଆରି ହଉଛି।
ଓ ଲୋ ଓ
ହଁ, ହଉଛି ବା।
ଆଜ୍ଞା, ଆପଣ କିଏ ଆଜ୍ଞା ବିଷ କିଏ ଖୋଇଲେ?
ବିଷ କିଏ ଦେଲା?
ଓ ଆଜ୍ଞା, ରଘୁ ହରିଗୀତ ବିଷ ଦେଇ ଦେଇଥିଲେ ଜଗନ୍ନାଥଙ୍କୁ, ଜାଣିଥିବେ।
କଳି ଯୁଗରେ କିଏ ବିଷ ଦେଲା? ହଁ
ତାଙ୍କର ଧନ କମିଗଲା, ଆପଣଙ୍କର ଜମିଦାରୀ କମିଗଲା ବୋଲି ଆପଣଙ୍କ ବିଚାର ଭିତରେ ଆଜ୍ଞା ତାଙ୍କର ସେ ଝିଅ ଅନ୍ନପୂର୍ଣ୍ଣା ଟିକେ ଆଜ୍ଞା ନେଇଗଲେ ଶାଶୁ ଶ୍ୱଶୁର, ତାଙ୍କର ଘର ଦ୍ୱାର ଭାଙ୍ଗିଗଲା, ପଳେଇଗଲେ।
ହଁ,
ଜଗନ୍ନାଥଙ୍କ ପାଖରେ ଅରୁଣ ସ୍ତମ୍ଭ ପାଖରେ ପଡ଼ିଛନ୍ତି।
ପଢିଛନ୍ତି। ହଁ
ଏପଟରେ ଗୋଟେ ବଡ଼ ଲୋକର ଝିଅ ଯିଏ ମାଂସ ଲୋଭୀ।
ହଁ,
ଆରେ ମାଂସ ଲୋଭୀ ମାନେ ଏ ଛେଳି ମାଂସ ଯିଏ ଖାଏ ନୁହେଁ, ନାରୀର ମାଂସ ପ୍ରତି ତାର ଅତ୍ୟଧିକ ଲୋଭ।
ଆଉ ଲୋଭ। ହଁ,
ଅଚ୍ୟୁତାନନ୍ଦ କହିଛନ୍ତି, ଜୀବ ମାରିଣ ମାଂସ ଖାଇ
ମାଂସ ଖାଏ
ହେଉ ସେ ଜୀବ